ହାଇ ଷ୍ଟୁଡେଣ୍ଟ, ତୁମକୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ପଢ଼ିବା ଅନୁଶୀଳନୀ 3Fର 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ'ଣ କହିଛି ନା x plus a into x plus b equal to x square plus a plus b into x plus a b। ଏହି ଅଭେଦକୁ ବା ଏହି ଆଇଡେଣ୍ଟିଟିକୁ ପ୍ରୟୋଗ କରି x plus 3 into x plus 7କୁ କ'ଣ ନା ଗୁଣନ କରିବା। ଏହାକୁ ଯଦି ଆମେ ଏ ଧରିବା, ଏହାକୁ ବି, ଏହାକୁ x ଧରିଲୁ, ଏହାକୁ x, x plus a into x plus b ହେଇଗଲା। ସୂତ୍ର କ'ଣ ନା ସୂତ୍ର ହେଉଛି ଆମର କ'ଣ ସୂତ୍ର? X plus a, x plus a ମାନେ x plus ଦେଖାଯିବନି, x plus b equal to କି ହେଇଯିବ ନା x square, x square plus a plus b। ଏଠାରେ a କିଏ ନା a ହେଉଛି 3, b କିଏ ନା b ହେଉଛି ନାଇଁ, b କିଏ, b ହେଉଛି 7, 3 plus 7 into x into x plus କେତେ ନା ପ୍ଲସ୍ ହେଉଛି a b, 7 into 3। ବର୍ତ୍ତମାନ ଆମେ ସମାଧାନ କରିଦେବା। X square plus 7 ଯୁକ୍ତ 3 କଲେ କେତେ ନା 10, 10x plus 21, ଏଇଟା ହେଲା ଆନ୍ସର। ତାପରେ ଦେଖିବା 4x plus 5 into 4x plus 1। ଏହାକୁ ଯଦି x ଧରିବା, ଏହାକୁ ଯଦି a ଧରିବା, ସେଭଳି ଏହାକୁ ଯଦି x ଧରିବା, ଏହାକୁ ଯଦି b ଧରିବା, କ'ଣ ହେଲା? X plus a into x plus b। ଆମେ ସୂତ୍ର କ'ଣ ଜାଣିଛୁ? X square plus a plus b into x plus a b ହେଲା। 4x plus 5 into 4x plus 1 equal to କ'ଣ ହେବ? Equal to x square, x square ବୋଇଲେ କେତେ ନା 4x square हो गया, plus a plus b, a plus b 5 plus 1 है ना नहीं? a a a b, a plus b 5 plus 1 into x, x ମାନେ କେତେ ନା 4x plus a b, a into b, a କେତେ ଏଠି? A ହେଉଛି ଆମର 5, b କେତେ? B ହେଉଛି 1 ହେଲା। ଇକ୍ୱାଲ ଟୁ କେତେ ହେଇଗଲା ନା 16x square plus 5 1 6, 6 into 4x plus 5 into 1 କଲେ କେତେ ହେବ? ସେଇ 5 ହେବ, ହଁ ନା ନାଇଁ? 16x square plus 6 6 କେତେ ନା 24, 24x plus 5 answer ହେଲା। ତାର ବି 3 କ'ଣ କହିଛି ନା 4x minus 5 into 4x minus 1। ଏହାକୁ ଯଦି ସେଇଭଳିଆ ଏହାକୁ ଯଦି x ଧରିବା, ଏହାକୁ ଯଦି a ଧରିବା, ସେଇଭଳିଆ ଏହାକୁ ଯଦି x ଧରିବା, ଏହାକୁ ଯଦି b ଧରିବା, କ'ଣ ହେବ? 4x minus 5 into 4x minus 1। ବର୍ତ୍ତମାନ ଆମେ ଏହି ସୂତ୍ର ପ୍ରୟୋଗ କରି ଏହାକୁ ସମାଧାନ କରିବା। ଦେଖିବା କ'ଣ ହେବ। 4x square plus a plus b ଜାଣିଛୁ, ହଁ ନା ନାଇଁ? ଏଠାରେ a କେତେ? ମାଇନସ୍ 5 ପ୍ଲସ୍ b କେତେ? ମାଇନସ୍ 1, ହଁ ନା ନାଇଁ? B minus 1 into x, ଏ ବାବା ଏଇଟା ହଉନି ବେ, ଇଣ୍ଟୁ x, x କେତେ ନା 4x plus କେତେ ନା ମାଇନସ୍ 5 ଇଣ୍ଟୁ ମାଇନସ୍ 1। ବର୍ତ୍ତମାନ ଆମେ କ'ଣ କରିବା ନା ସମାଧାନ କରିବା। 16x square, 16x square plus minus minus କ'ଣ ହେବ? Minus minus plus, minus minus plus ହେଲେ କେତେ ହେବ? 6 ହେବ। ମାଇନସ୍ ମାଇନସ୍ ପ୍ଲସ୍ ହେବ, କିନ୍ତୁ ଚିହ୍ନ ରହିବ ମାଇନସ୍। ଇଣ୍ଟୁ କେତେ ହେବ? ଇଣ୍ଟୁ 4x ହେଲା। ଏହାକୁ ଡାଇରେକ୍ଟ ଗୁଣ କରିଦିଅ। ଏହା ତାପରେ ପ୍ଲସ୍ କେତେ? 5 ଇଣ୍ଟୁ ମାଇନସ୍ 5 ଇଣ୍ଟୁ ମାଇନସ୍ 1 କଲେ କେତେ ହେବ? ଖାଲି 5 ହେବ ହେଲା। ତାପରେ ଆଉ ଗୋଟେ ଷ୍ଟେପ୍ ଲେଖିଦେବା। 16x square କେତେ? 6 6 24, 24x, 24x, 24x ମାଇନସ୍ ପ୍ଲସ୍ କ'ଣ ହେବ? ପ୍ଲସ୍ ମାଇନସ୍ ମାଇନସ୍ ହେଲା, ପ୍ଲସ୍ 5, ଏଇଟା ହେବ ଆନ୍ସର୍। ତାପରେ ଦେଖିବା 7 ନମ୍ବର ବିଟ୍ 4 କ'ଣ କହିଛି ନା 4x plus 5 into 4x minus 1। ଏହାକୁ ଆମେ ଏଇ ସୂତ୍ର ପ୍ରୟୋଗ କରି ଆମେ ସମାଧାନ କରିବା। ଦେଖିବା କ'ଣ କରିବା। 4x plus 5 into 4x minus 1 equal to କ'ଣ ହେବ? X square. X square ବୋଇଲେ କେତେ? ଏହାକୁ ଯଦି x ଧରିବା, ଏହାକୁ ଯଦି a ଧରିବା, ଏହାକୁ ଯଦି x ଧରିବା, ଏହାକୁ ଯଦି b ଧରିବା, କ'ଣ ହେବ? X square ମାନେ 4ର x square plus a plus b, ହଁ ନା ନାଇଁ? A plus b, a ବୋଇଲେ କେତେ ନା a ବୋଇଲେ ଆମର କେତେ ନା 5, ପ୍ଲସ୍ b କେତେ? B ହେଉଛି ମାଇନସ୍ 2, ମାଇନସ୍ ସରି b କେତେ ନା b ହେଉଛି ମାଇନସ୍ 1 ହେଲା। B ହେଉଛି ଆମର ମାଇନସ୍ 1 ହେଲା, b ହେଉଛି ମାଇନସ୍ 1 ଇଣ୍ଟୁ କେତେ କରିବା? Into x। X ବୋଇଲେ କେତେ? X ବୋଇଲେ 4x plus a into b 5 into minus 1 ହେଲା। ତାପରେ ଦେଖିବା 4 4 16 x square plus plus minus କ'ଣ ହେବ ନା ପ୍ଲସ୍ ମାଇନସ୍ ମାଇନସ୍, 5ରୁ 1 ଗଲେ କେତେ ନା 5ରୁ 1 ଗଲେ 4, ପ୍ଲସ୍ 4, କାରଣ ବଡ଼ ସଂଖ୍ୟାର ଚିହ୍ନ ହେଉଛି ପ୍ଲସ୍। ଇଣ୍ଟୁ କେତେ କରିବା? Into 4x plus plus minus plus minus କ'ଣ ହେବ? ପ୍ଲସ୍ ମାଇନସ୍ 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 5 ହେଲା। ଇକ୍ୱାଲ୍ ଟୁ କେତେ ହେବ? ଇକ୍ୱାଲ୍ ଟୁ 16 ଏକ୍ସ ସ୍କୋୟାର ପ୍ଲସ୍ 4 4 16 16 ଏକ୍ସ ମାଇନସ୍ 5, ଏଇଟା ହେବ ଆନ୍ସର୍। ତାପରେ ଦେଖିବା 7 ନମ୍ବର ବିଟ୍ 5 କ'ଣ କହିଛି। 2a square plus 9 into 2a square plus 5। ସେଇଭଳିଆ କର, 2a square plus 9 into 2a square plus 5। ଏହାକୁ ଯଦି ମୁଁ x ଧରିଲି, ଏହାକୁ ଯଦି x ଧରିଲି, ଏହାକୁ ଯଦି a ଧରିଲି, ସେଇଭଳିଆ ଏହାକୁ ଯଦି x ଧରିଲି, ଏହାକୁ ଯଦି ମୁଁ b ଧରିଲି, ତାହେଲେ କ'ଣ ହେବ ନା 2a ର ସ୍କୋୟାର, 2 ର square plus a plus b। ଏଠାରେ a କେତେ? A ହେଉଛି 9, b କେତେ? B ହେଉଛି 5, x କେତେ? X ହେଉଛି 2a plus a into b, ଏଠି 9 ଇଣ୍ଟୁ କେତେ ନା 5 हो गया। ଇକ୍ୱାଲ୍ ଟୁ କେତେ ହେବ? ସମାଧାନ କଲେ କେତେ ହେବ ନା 4x 4 4 ଏଟା ବା ଏଟା କି ଥିଲା? ଏଟା ସ୍କୋୟାର ଥିଲା ନି, ଏଟା ସ୍କୋୟାର ଥିଲା, ହୋଲ୍ ସ୍କୋୟାର ନି, ଏଟା ସ୍କୋୟାର ଥିଲା। ଏହାକୁ ସମାଧାନ କଲେ କେତେ? ଏହାକୁ ସମାଧାନ କଲେ କେତେ ହେବ? 4a a 4 a 4 4 a ର ପାୱାର 4 ହେବ, ପ୍ଲସ୍ 9 ପ୍ଲସ୍ 5 କଲେ କେତେ ହେବ? 9 ପ୍ଲସ୍ 5 କଲେ କେତେ ହେବ? 9 9 10 11 12 13 14 ନାଇଁ କି? 14 ତ 14 ଇଣ୍ଟୁ 2 ଏ ସ୍କୋୟାର ପ୍ଲସ୍ 9 ପଞ୍ଚା 9 ପଞ୍ଚା କେତେ ନା 45 equal to 4 a the power 4 plus 7 କେତେ ନା 28, 28 ଏ ସ୍କୋୟାର 28, 28 ଏ ସ୍କୋୟାର ପ୍ଲସ୍ କେତେ ନା 45 ହେଲା। ଏଟା ହେଲା ଆନ୍ସର୍। ତାପରେ ଦେଖିବା 7 number last bit, x y z minus 4 into x y z minus 2। ସେଇଭଳିଆ ଏହାକୁ ଯଦି ଏଇ ଏକ୍ସ ୱାଇ ଜେଡ୍କୁ ମୁଁ ଯଦି ପୁରା ଏକ୍ସ ଧରିବି ଏବଂ ଏକ୍ସ ଏବଂ ଏହାକୁ ଏ ଧରିବି, ସେଇଭଳିଆ ଏକ୍ସ ୱାଇ ଜେଡ୍କୁ ଯଦି ଏକ୍ସ ଧରିବି ଏବଂ ଏହାକୁ ବି ଧରିବି, ତାହେଲେ ହେଇଗଲା ଆମର ଖେଳ ଶେଷ ନାଇଁ କି? X Y Z minus 4 into X Y Z minus 2। କରିବା କି ହେବ? ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ବୋଇଲେ କେତେ ନା ଏକ୍ସ ୱାଇ ଜେଡ୍ ର square plus a plus b minus 4 plus minus 2 into x। X କିଏ? ଏକ୍ସ ହେଉଛି X Y Z plus a into b, plus a into b ନାକି ମାଇନସ୍ 4 ପ୍ଲସ୍ ନାଇଁ ଇଣ୍ଟୁ ମାଇନସ୍ 2 ହେଲା। ତାପରେ ଦେଖିବା ସମାଧାନ କଲେ କେତେ ହେବ? X square Y square Z square ହେଲା ପ୍ଲସ୍ ମାଇନସ୍ ମାଇନସ୍ କ'ଣ ହେବ? ମାଇନସ୍ ମାଇନସ୍ ଡାଇରେକ୍ଟ କଥା, ମାଇନସ୍ ମାଇନସ୍ କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେବ, ମାଇନସ୍ ମାଇନସ୍ ପ୍ଲସ୍ 6 ହେବ, ମାଇନସ୍ ମାଇନସ୍ ପ୍ଲସ୍ ହେବ, କିନ୍ତୁ ଚିହ୍ନ ରହିବ ମାଇନସ୍ ଇଣ୍ଟୁ କେତେ ହେବ? ଏକ୍ସ ୱାଇ ଜେଡ୍ ପ୍ଲସ୍ ନାଇଁ ମାଇନସ୍ ମାଇନସ୍ କ'ଣ ହେବ ନା plus 4 minus 4 into minus 2 କଲେ କେତେ ହେବ ନା 8 ପ୍ଲସ୍ 8। ଏହାକୁ ବର୍ତ୍ତମାନ ସମାଧାନ କରିଦିଅ। X square Y square Z square equal minus 6 X Y Z plus 8, ଏଟା ହେବ ଆନ୍ସର।